ଆଜିକି ମୁଁ 4 ଦିନ ହେଲା ଫୋନ ଉପରେ ଫୋନ କରୁଛି, ନା କେହି ମୋ କଲ୍ ଉଠାଉଛନ୍ତି ନା ଟଙ୍କା ମଧ୍ୟ ପଠେଇବାର ନାଁ ଧରୁଛନ୍ତି। ଆରେ ଯଦି ପାଠ ନ ପଢି ପାରିବ ତାହେଲେ ବିଦେଶ ପଠାଉଥିଲ କାହିଁକି?
ଆରେ ଭାଇ, ତୁ କେତେବେଳେ ଆସିଲୁ? ଘର ଭିତରୁ ନ ଯାଇ ଏ ଦାଣ୍ଡ ଦ୍ୱାରରେ ଛିଡା ହେଇଛୁ, କଣ ହେଇଛି ତୋର? ଏମିତି ରାଗୁଛୁ କାହିଁକି?
ଆଉ ରାଗିବିନି? ଆଜିକି ମୁଁ 4 ଦିନ ହେଲା ଫୋନ ଉପରେ ଫୋନ କରୁଛି, ନା ମୋ କଲ୍ କେହି ଉଠାଉଛ ନା ଟଙ୍କା ମଧ୍ୟ ପଠାଉଛ। ତୁ କହୁଛୁ ରାଗିବିନି?
ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରିନାହାନ୍ତି, ତୁ ତ ଆମ ଅଭାବ ସଂସାର କଥା ଜାଣିଛୁ ଭାଇ। ମୋ ମନ କହୁଛି ଭାଇ ଟଙ୍କାଟା ଯୋଗାଡ଼ କରି ନିଶ୍ଚିନ୍ତ ପଠାଇଦେବେ।
ଆଉ କେବେ ପଠେଇବେ? ମୁଁ କଣ କଲେଜରୁ ତୋଡ଼ା ଖାଇଲା ପରେ ପଠେଇବେ?
ତୁ ରାଗେ ନା ଭାଇ, ରାଗିଲେ କଣ ସମସ୍ୟା ସମାଧାନ ହେଇଯିବ? ତୁ ଜାଣିଛୁ ଭାଇ, ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର, ରୋଗୀଣା ଦେହରେ ସେ କାମ କରିବା ପାଇଁ ଯାଉଛନ୍ତି କେବଳ ତତେ ପାଠ ପଢାଇବା ପାଇଁ ଆଉ ଆମ ମାନଙ୍କ ମୁହଁରେ ମୁଠାଏ ଆହାର ଦବା ପାଇଁ।
ଆରେ ଏଇଟା ତ ହଉଛି ବଡ ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ, ଏଇଟା ସିଏ କରିବେନି ତ ଆଉ କିଏ କରିବ?
ଆରେ ଭାଇ ସବୁବେଳେ ଆମ କଥା ଚିନ୍ତା କରିଛନ୍ତି, ତୁ କେବେ ଭାଇଙ୍କ କଥା ଚିନ୍ତା କରିଛୁ? ଡାକ୍ତର ବାବୁ କହିଛନ୍ତି ଯଦି ଭାଇଙ୍କ ମୁଣ୍ଡ 2 ମାସ ଭିତରେ ଅପରେସନ ନ ହୁଏ ସେ ଆଉ ବଞ୍ଚିବେନି। ଏ କଥା ଶୁଣି ଆମେ ସମସ୍ତେ ଭାଙ୍ଗି ପଡିଛୁ ଭାଇ, ଭାଙ୍ଗି ପଡିଛୁ।
ଆରେ ଏ ଜୀବନ ଏ, ଆରେ ତୁ କାହିଁକି ବ୍ୟସ୍ତ ହଉଛୁ? ଆରେ ତା ଭିତରେ ତ ମୁଁ ଡାକ୍ତର ଚାକିରିଟା କରିସାରିଥିବି, ତାପରେ ମୁଁ ବଡ ଭାଇଙ୍କର ଅପରେସନଟା କରିଦେବିନି। ତୁ କାହିଁକି ବ୍ୟସ୍ତ ହଉଛୁ?
ଭଗବାନ କରନ୍ତୁ ତମ ତୁଣ୍ଡ ସୁତୁଣ୍ଡ ହଉ,
ଭାଉଜ,
ତମ ଭାଇ ତମରି ହାତରେ ଭଲ ହେଇଯାଆନ୍ତୁ।
ହେଲେ ଭାଉଜ କେମିତି? ମତେ ତ ଲାଗୁଛି ମୋ ଡାକ୍ତର ଚାକିରି କେବେ କମ୍ପ୍ଲିଟ ହେଇପାରିବନି।
କାହିଁକି ହେଇପାରିବନି?
ଆରେ କିଏ କହିଲା ତ ଡାକ୍ତର ପରୀକ୍ଷା କରିପାରିବୁନି? ଆରେ ତୋତେ ପୁରା ପାଠ ପଢି ମଣିଷ କରିବି ବୋଲି ମୋ ଜୀବନକୁ ବାଜି ଲଗେଇ ଦେଇଛି।
ହେଲେ ଭାଇ କେମିତି? ମୁଁ ତ ଭାବୁଛି ମୋ ଡାକ୍ତର ଚାକିରି କେବେ କମ୍ପ୍ଲିଟ ହେଇପାରିବନି। ମେଡିକାଲ ଖର୍ଚ୍ଚ 70 ଲକ୍ଷ, ହଷ୍ଟେଲ ଖର୍ଚ୍ଚ 50 ଲକ୍ଷ। ହଷ୍ଟେଲ ଇନଚାର୍ଜ କହିଛନ୍ତି ଯଦି ମୋତେ ପଇସାଟା ଠିକ ଟାଇମରେ ନ ଦିଆ ହୁଏ ତାହେଲେ ସେ ମୋତେ ହଷ୍ଟେଲରୁ ବାହାର କରିଦେବେ। ଭାଇ ଏ ଟାଇମରେ ମୁଁ କରିବି କଣ? ମୋ ମୁଣ୍ଡ କିଛି କାମ କରୁନି ଭାଇ।
ଆରେ ଆସିଛୁ ମାନେ ଟଙ୍କାଟା ନେଇକି ଯିବୁ। ମାଲିକକୁ ବହୁତ ନେଇ ରହି 2 ଲକ୍ଷ ଟଙ୍କା କରଜ ଆଣିଥିଲି ଏଇ ମୋ ମୁଣ୍ଡ ଅପରେସନ ହବ ବୋଲି। ଆରେ ଏଇ ଟଙ୍କା ତୁ ନେଇଯା। ଆରେ ତ ତୁ 2 ମାସ ପରେ ଡାକ୍ତର ହବୁ, ସେତେବେଳେ ତୋ ନିଜ ହାତରେ ମତେ ଅପରେସନ କରିବୁ।
କିନ୍ତୁ ଭାଇ, ରାତି ଅଧରେ ମୁଣ୍ଡକୁ ଧରି ତମେ ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ଅପରେସନଟା ଆଗ ହବା ଦରକାର।
ଆରେ ଏ ପାଗଳା, ଆରେ କାହିଁ ବ୍ୟସ୍ତ ହଉଛୁ? ଆରେ 2 ମାସ ପରେ ମୋ ମୁଣ୍ଡ ଅପରେସନ ହବ। ଯଦି ବଡ ଭାଇର ପରୀକ୍ଷା ନ ହୁଏ ସେ ବେକାର ହେଇଯିବ ରେ। ମୁଣ୍ଡର ଯନ୍ତ୍ରଣା ସହିଯିବି ରେ ଜୀବନ, ହେଲେ ମୋ ଭାଇର ଜୀବନଟା ନଷ୍ଟ ହେଇଯିବ। ଏକଥା ମୁଁ କେବେ ସହିପାରିବିନି, କେବେ ସହିପାରିବିନି।
ତମେ ସୁସ୍ଥ ରହିଲେ ତ ସେମାନଙ୍କୁ ମଣିଷ କରିବ, ତମେ ଖଟିଲେ ତ ଆମ ପେଟକୁ ଆହାର ଦବ। ଏମିତି ନିଜ ଯନ୍ତ୍ରଣା ସହି କେତେ ଦିନ ତମେ ଆଉ ଖଟିବ?
ଏ ଯମୁନା, ଆରେ କାହିଁ ଏତେ ବ୍ୟସ୍ତ ହଉଛୁ? ଆରେ ଚାହୁଁ ଚାହୁଁ 2 ମାସ କୁଆଡେ ବିତିଯିବ। ଆରେ ରୋହନଟା ଡାକ୍ତର ହେଇ ମୋର ଅପରେସନ କରିବ। ଆରେ ରୋହନ, ଆରେ ମୋ କଥା ଚିନ୍ତା କରନି ରେ, ଖାଲି ମନ ଦେଇ ପାଠ ପଢ।
ଭାଇ,
ତୋର ଯେତେବେଳେ ଯାହା ଦରକାର ମୁଁ ଦେବି। ଖାଲି ଡାକ୍ତର ହେଇ ମୋ ସ୍ୱପ୍ନ ପୂରଣ କରିବା ଦରକାର।
ଭାଇ,
ଏଇ ଟଙ୍କା ନେ।
ଭାଇ, ଭାଇ, ତୁମେ ମୋ ପାଇଁ ଯେତିକି ତ୍ୟାଗ କରୁଛ ଭାଇ, ତାର ଋଣ ମୁଁ କେବେ ଶୁଝି ପାରିବିନି ଭାଇ।
ଆରେ ପାଗଳା, ନେ ଏଇ ଟଙ୍କା ଧର। ଆରେ ଏ ଯମୁନା, ଆରେ ପିଲାଟା କେତେବେଳୁ ଆସିଛି, କିଛି ଖାଇ ନଥିବ। ଆରେ ତମେ ଯାଅ।
କଣ ଖାଇବା ବ୍ୟବସ୍ଥା କରିବ।
ହଉ, ଠିକ ଅଛି।
ଭାଇ, ତୁ କେତେବେଳେ?
ହୋ, ଆସିଗଲେ ଆମର କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏଇନା କହିବେ, ଭାଇ ମୋ ପାଇଁ ସ୍କୁଟି କେବେ ଆଣିବ ଯେ?
ତୋର କଣ ଗଲା ଯେ? ତୁ ତ ଦଶମରେ ଚାରି ଚାରି ଥର ଫେଲ ହେଇ ଘରେ ବସିଛୁ, ମୂର୍ଖ କୋଉଠିକାର।
ଓହୋ, ତୁ ତ ନହେଲେ ପଣ୍ଡିତିଆଣିଟା ଆଉ କପି କରି ଦଶମ ଉଠିଗଲୁ ତ, ଏଇନା ଫୁଟା ଆଣି ବାହାରୁଛି ତୋର।
ତୋର କଣ ଗଲା ଯେ? ଭାଇ, ସ୍କୁଟି ଆଣିବ ବୋଲି କହୁଥିଲା ପରା, ଆଣିବ ଆଣିବ କହି 6 ମାସ ହେଇଗଲାଣି, ହେଲେ ସ୍କୁଟିର ଏପର୍ଯ୍ୟନ୍ତ ଦେଖା ନାହିଁ।
ହ୍ୟାଲୋ ହୁଣ୍ଡି, ତୋ ପରି ଅଣ୍ଡିରା ଚଣ୍ଡିକି ସ୍କୁଟି କଣ ମାନିବ? ତୋ ପାଇଁ ମୁଁ ଗୋଟେ ବୁଲେଟ ବୁଝିଛି।
ଭାଇ, ଭାଉଜ।